ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାରେ କମ୍ପ୍ୟୁଟର ଲେଖିବା ପାଇଁ ଅତି ସହଜ ଏବଂ ସରଳ ଭାବରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଆପଣମାନେ ଏଥିରୁ ଭଲ ଭାବରେ ବୁଝିପାରୁଥିବେ। ଏଇ ବୁଝେଇବାର ଟେକ୍ନିକକୁ ଆଉ ଟିକେ ଭଲ ଭାବରେ ଜଣାଇବା ପାଇଁ ମୁଁ ଏବେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଏବଂ ହ୍ୱାଇଟ୍ ବୋର୍ଡ଼ ଉପରେ ମାର୍କରରେ ଲେଖିକିରି ତାକୁ ଉପରେ ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟିଂ କରିକି ମୋ ୟୁଟ୍ୟୁବରେ ଛାଡ଼ୁଛି, ଯାହାଦ୍ୱାରା ଆପଣମାନେ ଆଉ ଟିକେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିପାରିବେ। ଏଥିପାଇଁ ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୋର ପ୍ରତ୍ୟେକ ଭିଡ଼ିଓର ଡ୍ୟୁରେସନ୍ ମାତ୍ର 2ରୁ 3 ମିନିଟ୍ ଭିତରେ ରହୁଛି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ସ୍କିପ୍ ଏବଂ ଫରୱାର୍ଡ଼ ନ କରିକି ଆପଣ ଦେଖନ୍ତୁ। ଓଡ଼ିଆ ଟାଇପିଂର ଏଇ ସିରିଜରେ ଆମେ ଯୁକ୍ତାକ୍ଷର ବିଷୟରେ ଆଲୋଚନା କରୁଛେ। ଆଜିର ଯୁକ୍ତାକ୍ଷର ବିଷୟରେ ଆମେ ଜାଣିବା ଯେ ସନ୍ଧ୍ୟା କେମିତି ଲେଖାଯାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଏବେ ଜାଣିବା ସନ୍ଧ୍ୟା କେମିତି ଲେଖାଯାଏ।
ଆଜିର ଓଡ଼ିଆ ଟାଇପିଂ ବିଷୟରେ ଜାଣିବା ପୂର୍ବରୁ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସେଟିଂ କରିବା ସେ ବିଷୟରେ ଜାଣିବା। ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଛୋଟ ଆଇକନ୍ଟା ଦେଖାଯିବ, ୟା ଉପରେ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଓପନ୍ ଏ କ୍ଲିକ୍ କରିବେ। ଓପନ୍ ଏ କ୍ଲିକ୍ କରିବା ପରେ ଏହାର ମେନୁ ଗୁଡ଼ାକ ଶୋ କରିବ। ଏଠି ଦେଖୁଛନ୍ତି, ଆପଣ ଅଫ୍ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କଲେ ଅନ୍ ଦେଖାଯିବ। ପ୍ରଥମେ ମେନୁ ଆସୁଛି ଆକୃତି, ଆକୃତି ପରେ ଆସୁଛି ସ୍କ୍ରିପ୍ଟ, ତାପରେ ଲେଆଉଟ୍, ତାପରେ ଆପ୍ଲିକେସନ୍, ଫଣ୍ଟ, ୟୁଟିଲିଟିଜ୍। ଏଠି ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। କ'ଣ କରିବେ ନା ସ୍କ୍ରିପ୍ଟରେ କ୍ଲିକ୍ କରିକିରି ଏଠି ଓଡ଼ିଆରେ କ୍ଲିକ୍ କରିବେ। ଏଠି ଲେଆଉଟ୍ରେ ଯାଇକିରି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି ଯେଉଁ ଫଣ୍ଟ ଦେଖୁଛନ୍ତି, ଏଠି ଫଣ୍ଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଲେଖିବେ ଆକୃତି ଓରି ସାରଳା 99, AKR। ଦେଖନ୍ତୁ, ମୁଁ ଏଠି AKR ମାରିଲି, ସେ ଅଟୋମେଟିକ୍ ଫଣ୍ଟ ପଳେଇ ଆସିଲା। ତାପରେ ଏଠି ଯେଉଁ ଆକୃତି ଅଫ୍ ଦେଖୁଛନ୍ତି, ଏଇଠି କ୍ଲିକ୍ କରିଦେଲେ ଏଠି ଅନ୍ ହେଇଯିବ। ତାପରେ ମୁଁ ଏଠି ଲେଖିଲି KUNA। ତ ଏଇ ପ୍ରୋସେସରେ ଆପଣ ସେଟିଂଟା କେମିତି କରାଯାଏ ଜାଣିଲେ। ଏବେ ଆସନ୍ତୁ ଓଡ଼ିଆ ଟାଇପିଂ ବିଷୟରେ ଶିଖିବା।
ସନ୍ଧ୍ୟା, ସ ମାନେ ଦନ୍ତେଶ, ସନ୍ଧ୍ୟା। ସନ୍ଧ୍ୟା ଲେଖିବା ପାଇଁ, ଦନ୍ତେ ସ ଲେଖିବା ପାଇଁ ଆମେ ଆକୃତି ଇଂଲିଶ ଫୋନେଟିକ୍ର ଅପସନରେ ଏସ୍ ପ୍ରେସ୍ କରିବା, ଏନ୍ ମାରିବା, ତାପରେ ଏଫ୍ ମାରିବା, ତାପରେ ସିଫ୍ଟ ଡି ପ୍ରେସ୍ କରିବେ। ଏଠି ମୁଁ କ୍ୟାପିଟାଲ ଡି ଆପଣଙ୍କୁ ଶୋ କରୁଛି। ଏଠି ଆପଣ ସିଫ୍ଟ ପ୍ରେସ୍ କରି ଡି ପ୍ରେସ୍ କରିବେ। ତାପରେ ପୁଣି ସେଇ ସିଫ୍ଟ ପ୍ରେସ୍ କରି ୱାଇ ମାରିବେ, ତାପରେ ଏ ମାରିବେ, ଏସ୍ ମାରିବେ, ଏନ୍ ମାରିବେ। ତାପରେ ଯୁକ୍ତାକ୍ଷର ପାଇଁ ଏଫ୍ ପ୍ରେସ୍ କରିବେ, ତାପରେ ସିଫ୍ଟ ଡି ଆଉ ସିଫ୍ଟ ୱାଇ ମାରିବେ, ତାପରେ ୱାଇ ମାରିବେ। ଏତିକ ମାରିଲେ ସନ୍ଧ୍ୟା ଲେଖି ହେଇଯିବ।